Hello my 10th class students, ଗତକାଲି ଆମେ ପରିସଂଖ୍ୟାନର ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। ସେଇ ମାଧ୍ୟମାନ ଆଜି କ'ଣ କରିବା ନା, ଗତକାଲିର ଯେଉଁ ମାଧ୍ୟମାନ ଥିଲା ସିମ୍ପଲ, କେବଳ sigma F X by sigma F, ଆଜି କ'ଣ କରିବା? ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କିପରି କରିବା। ଦେଖ ପିଲେ, ଉପଯୁକ୍ତ ଆରମ୍ଭ ବିନ୍ଦୁ ମାନେ ସେଇ ସମ୍ଭାଗ ରହିବ, ବାରମ୍ବାରତା ରହିବ, ସମ୍ଭାଗର ମଧ୍ୟବିନ୍ଦୁ ରହିବ। ମଧ୍ୟବିନ୍ଦୁ ମାନଙ୍କ ମଧ୍ୟରୁ ଗୋଟିଏ ଉପଯୁକ୍ତ ଆରମ୍ଭ ବିନ୍ଦୁ ଏ ନେବା, ଏ ନେଇକରି ମାଧ୍ୟମାନ ନିର୍ଣ୍ଣୟ କରିବା। ତାର ସୂତ୍ର ମଧ୍ୟ ଅଛି, ସୂତ୍ର ପ୍ରଥମେ କହୁଛି। ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ। ଏଠାରେ ଆରମ୍ଭ ବିନ୍ଦୁକୁ ସଂକେତ ଏ ରୂପେ ନିଆଯାଏ। ଏ ଇକ୍ୱାଲ, ଆରମ୍ଭ ବିନ୍ଦୁ ସଂକେତ ଏ ଇକ୍ୱାଲ ଏ ରୁ ଏ ଓ ଏକ୍ସ ରୁ ବିଚ୍ୟୁତି y ନିଆଯାଏ। Y equal ବିଚ୍ୟୁତି y equal x minus a ନିଆଯାଏ। ଏଇଭଳି ନେଇ ଆମେ ଆରମ୍ଭ ବିନ୍ଦୁ ମାଧ୍ୟମାନ ସୂତ୍ର ହେଉଛି m equal a ଯୁକ୍ତ sigma fy by sigma f। A ହେଉଛି ଆରମ୍ଭ ବିନ୍ଦୁ, y ହେଉଛି ବିଚ୍ୟୁତି ମାନଙ୍କର ସମଷ୍ଟି, ସିଗ୍ମା f ହେଉଛି f ମାନଙ୍କର ସମଷ୍ଟି। ବୁଝିଲେ ପିଲେ? ଆଉ ଗୋଟେ ଛୋଟିଆ ଉଦାହରଣ ଦେବା, ସେ ଉଦାହରଣ ମାଧ୍ୟମରେ କେମିତି ସମାଧାନ କରିବା ଦେଖିବା। ଦେଖ, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆରମ୍ଭ ପ୍ରଶ୍ନ ଯଦି ପଡ଼ିଥିବ, ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଯଦି କିଛି ଦେଇନି, ଯେଉଁ ଗତକାଲି ଯାହା ପଢ଼ିଥିଲେ ସେଇ ମାଧ୍ୟମରେ କରିପାରିବ ମଧ୍ୟ। ନମ୍ବର ଠିକ୍ ଅଛି। ସମ୍ଭାଗ, ତାପରେ ବାରମ୍ବାରତା, ଇଏ ହେଉଛି ଏକ୍ସ, ସମ୍ଭାଗ ହେଉଛି 0 10, 10 20, 20 30, 30 40, 40 50, 50 60, 60 70। ଏମାନଙ୍କ ହେଉଛି ବାରମ୍ବାରତା ନେବା। 0 10ର ବାରମ୍ବାରତା 1, 10 20ର 7, 20 30ର ହେଉଛି 24, 30 40ର 36, 40 50ର 25, 50 60ର 6, 60 70ର 1। ଏଇଭଳି ଆମେ 100ଟି ଲବ୍ଧାଙ୍କୁ ନେଇଛି। ଏକୁ ଯଦି ବାରମ୍ବାରତା ଗୁଡ଼ିକ ମିଶାଇବା, ନିଶ୍ଚିତ 100 ହେବ। ସିଗ୍ମା ଏଫ୍ ଇକ୍ୱାଲ 100। ଦେଖ, 1 7 8, 8 4 12, 12 6, 12 6 18, 18 5 23, 23 6 29, 29 1 30, 0 ରଖି 3, 3 2 5, 5 3 8, 8 2 10। ଇଏ ହେଉଛି 100ଟି ଲବ୍ଧାଙ୍କର ସମ୍ଭାଗୀକୃତ ବାରମ୍ବାରତା ବିତରଣ ଶ୍ରେଣୀ ସଜିଗଲା। କ'ଣ କରିବା? ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମ ନିର୍ଣ୍ଣୟ କରିବା। ଏ ଯେଉଁ ସମ୍ଭାଗ କ'ଣ ପାଇବା? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁକୁ ନେବା।
ଏକ୍ସ ଡ୍ୟାସ୍। ମଧ୍ୟବିନ୍ଦୁ ନେବା କ'ଣ? ବାରମ୍ବାରତା, ବାରମ୍ବାରତା ଏଫ୍ ବୋର୍ଡ ଲେଖିଦିଇ। ଏଟା ବାରମ୍ବାରତା ନେବା ଏଫ୍, ଏକ୍ସ ନାହିଁ। ମଧ୍ୟବିନ୍ଦୁ ନେବା ଏକ୍ସ। ମଧ୍ୟବିନ୍ଦୁ ଏକ୍ସ ଇକ୍ୱାଲ୍ ଟୁ 0 10ରେ କେତେ ହେବ? 5, 10 20ରେ ହେଉଛି 15। ଆଉ ମିଶେଇକିରି ଅଧା କରିବାନି, ସବୁ 10 10 ମିଶେଇ ନେବା। 30, 20 30 ରହୁଛି 25, 30 40 ରହୁଛି 35, 40 50 ରହୁଛି 45, 50 60 ରହୁଛି 55, 60 70 ରହୁଛି 65। ଇଏ ହେଉଛି ମଧ୍ୟବିନ୍ଦୁ। ଏଇ ମଧ୍ୟବିନ୍ଦୁ ମାନଙ୍କ ମଧ୍ୟରୁ ଉପଯୁକ୍ତ ଆରମ୍ଭ ବିନ୍ଦୁ କ'ଣ ନେବା ଆମେ? ଏଇ 35କୁ ଉପଯୁକ୍ତ ଆରମ୍ଭ ବିନ୍ଦୁ ଲେଖିଦେବା। ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍, ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍ 35। ତାପରେ ଯିବା ବିଚ୍ୟୁତି। Y equal ବିଚ୍ୟୁତି y equal x minus a, x minus a। ଦେଖ, x ହେଉଛି 5, a ହେଉଛି 35, ଏଇଠି ଆସିବ 35, 5 ମାଇନସ୍ 35 ମାଇନସ୍ 30। ସେମିତି 15 ମାଇନସ୍ 35, 15 minus 35 minus 20, minus 20, 25 minus 35 minus 10, 35 minus 35 0, 45 minus 35 10, 55 minus 35 20, 65 minus 35 30। ଇଏ ହେଉଛି ବିଚ୍ୟୁତି। ତାପରେ ଆସିବ ଏଠି ନେକ୍ସଟ ଆସିଲା ଏଫ୍ ଗୁଣନ ୱାଇ, ଏଫ୍ ଗୁଣନ ୱାଇ, ବିଚ୍ୟୁତି ଗୁଣନ ବାରମ୍ବାରତା। ବାରମ୍ବାରତା 1, ମାଇନସ୍ 30 ମାଇନସ୍ 30, 7 ଗୁଣନ ମାଇନସ୍ 20 ପ୍ଲସ୍ ମାଇନସ୍ ମାଇନସ୍, 7 ଦୁଣେ 14, 140, 24 ଗୁଣନ ମାଇନସ୍ 10 ମାଇନସ୍ 240, 0 ମାଇନସ୍ 0 ଗୁଣନ 36 0 0, 10 ଗୁଣ 25 250, 6 ଗୁଣ 20 120, 1 ଗୁଣନ 30 30। ଏଇଭଳି ଧନାତ୍ମକ ଆସିଲା ତିନିଟା, ଋଣାତ୍ମକ ଆସିଲା ତିନିଟା, ଆସିଲା 240 0, 4 3 8, 3 11, 1 1, 3 1 410, ଏ 410 ମାଇନସ୍ 410। ଇଏ ମଝିରେ ଶୂନ ଆସିଗଲା, ଏତିକି ସମଷ୍ଟି ହେଲା 0, 3 2 5, 5 10, 0 ରଖି 1, 2 2 4। ଇଏ ହେଉଛି ପ୍ଲସ୍ 400, ସେ ହେଉଛି ମାଇନସ୍ 410। ଏକ ହେଲା ସିଗ୍ମା ଏଫ୍ ୱାଇ। ଦେଖ, ସିଗ୍ମା ଏଫ୍ ୱାଇ ମଝି ସଂଖ୍ୟା ଶୂନ ଅଛି, ଇଆଡ଼ୁ ମାଇନସ୍ 410 ପ୍ଲସ୍ 400 ଅଛି, ତେଣୁକରି ମାଇନସ୍ 410ରୁ 400 ଗଲେ କେତେ ହେଲା? Minus 10, minus 10। Sigma F Y କେତେ ହେଲା? ମାଇନସ୍ 10। ଆରମ୍ଭ ବିନ୍ଦୁ 35, ସିଗ୍ମା ଏଫ୍ ୱାଇ ମାଇନସ୍ 10। ତାପରେ ଆମେ କ'ଣ ମାଧ୍ୟମ ଏତିକି ହେଲା ଆମର ସରିଲା କାମ। କ'ଣ ସୂତ୍ର? Put the formula, get the answer. ଦେଖ, ଏଇ ଦୁଇଟା ମୁଁ ମନେ ରଖିଛି, ମାଇନସ୍ 35 ମାଇନସ୍ 10। ତାପରେ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ m equal ସୂତ୍ର A plus sigma F Y by sigma। A ହେଉଛି କେତେ? 35, sigma F Y minus 10 by sigma F 100, 100, equal 35 plus minus minus 10 by 100। ଆକୁ ଦଶମିକ ପ୍ରକାଶ କଲେ ହେବ କିମ୍ବା minus 10 by 1 by 10, 1 by 10, Equal ଲସାଗୁ 10 by 1, 10 into 335, 350 minus 1, 349 by 10 equal 349 10ରେ ଭାଗ କଲେ 34.9। ଇଏ ହେଉଛି ମାଧ୍ୟମାନ। ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ, ଏସବୁ ତୁମକୁ କହିବି। ଦେଖ ପିଲା, ଆଉଥରେ କହିଦେଉଛି, ମାଧ୍ୟମାନ ସୂତ୍ର ହେଉଛି A plus sigma F Y by sigma F। ପୂର୍ବରୁ ଏ କୁ ନେଇଛେ, ଆରମ୍ଭ ବିନ୍ଦୁ ହେଉଛି 35 ନେଇଛେ, ସିଗ୍ମା ଏଫ୍ ୱାଇ ଆମେ ନିର୍ଣ୍ଣୟ କରିଛେ -10, ସିଗ୍ମା ହେଲା 100, 35 minus 1 by 10 by 100କୁ ସରଳ କଲେ 1 by 10 ହେଲା। 35 by 1 minus 1 by 10, ଲସାଗୁ 10 and 350 minus 1, 349 ଅନ୍ତିମ। ଏଇଭଳି ଆମେ ବର୍ତ୍ତମାନ କେତେଟି ଉଦାହରଣ ଦେବି, ତମେ ଗତ ଆସନ୍ତାକାଲି ବର୍ତ୍ତମାନ ଏଇ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କରିପାରିବ। ଦେଖ, ଦୁଇ ଚାରିଟା ଉଦାହରଣ ଦେଉଛି, ତମର ବହିରେ କରିବ ମଧ୍ୟ କିମ୍ବା ଅନ୍ୟ ମଧ୍ୟ କରିପାରିବ। ବହି ପ୍ରଶ୍ନ ଦେଉଛି। 04 04 48 8 12 12 16 16 20 20 24 24 28 28 32। ଏଠି ସମ୍ଭାଗ ବିସ୍ତାର 4 4 ଅଛି। ଦେଖ, ଇଏ ସମ୍ଭାଗ, ତାପରେ ବାରମ୍ବାରତା। ଏଇଟା ତୁମ ଘର ପାଇଁ, ତୁମ ପାଇଁ କାମ। ବାରମ୍ବାରତା 3 7 2 15 13 12 8 10, ଏମାନେ ହେଉଛନ୍ତି ମାଧ୍ୟମ। Second question, 0 5 5 10 10 15 15 20 20 25 25 30 30 35 35 40 40 40 45। ଏଗୁଡ଼ା ଦଶମିକ ଆସିବ, ଦଶମିକ ଆସିବ ଆଉ ବାରମ୍ବାର ସମ୍ଭାଗ ଇଏ ବାରମ୍ବାର 7 2 5 3 8 11 12 8 7। ଏତିକି ନେଇ ତୁମେ ସବୁ କରିବ, କରି ମଧ୍ୟ ଆସନ୍ତାକାଲି ଦେଖିବ। ଗତକାଲିରେ ମଧ୍ୟ ତ କାହିଁ କିଛି ରେସ୍ପଣ୍ଡ ଆସିଲା ନାହିଁ। ଏଣୁକୁ ଯାହା ତୁମେ ଅନଲାଇନ୍ ପଢ଼ୁଛ, ସେ ଅନୁସାରେ ଦେଖ, ମୋତେ ପ୍ରଶ୍ନ ପଚାର। Thank you, students.